ତେଣୁ ମୁଁ ଆଜି ଆଶା କରୁଛି, ଇଏ ବନ୍ଧୁ ମିଳନ ଉତ୍ସବରେ ବିଶେଷ ଭାବରେ ସନ୍ତମାନେ ଯୋଉ ପ୍ରକାର ଆଜି ସହଯୋଗର ହାତ ବଢେଇଛନ୍ତି ଏ ସଂଗଠନ ପ୍ରତି, ଏହା ବଜାୟ ରହୁ।
ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ଜିରୋ ପଏଣ୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ ଶ୍ରମିକ ଏକତ୍ରିତ ହୋଇ ନିଜ ନିଜ ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ସଂଘ ବିଗତ ଦିନରେ ଅନେକ ଶ୍ରମିକଙ୍କ ନିଯୁକ୍ତି ତଥା ସ୍ଥାନୀୟ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ବେଳେ ଆଗାମୀ ଦିନରେ ଆହୁରି ଉନ୍ନତ କାର୍ଯ୍ୟ କରିବ ବୋଲି ସଭାପତି ପ୍ରକାଶ କରିଥିଲେ। ପାରାଦୀପ ବନ୍ଦରକୁ ସ୍ୱର୍ଗତ ବିଜୁ ବାବୁ ଗଢ଼ିଥିବା ବେଳେ ଏଠି ନବୀନଙ୍କ ଶାସନ କାଳରେ ଅନେକ ଶିଳ୍ପରେ ସ୍ଥାନୀୟ ଲୋକେ ନିଯୁକ୍ତି ପାଇ ସେମାନଙ୍କ ଗୁଜୁରାଣ ମେଣ୍ଟାଇବାକୁ ସମର୍ଥ ହୋଇପାରିଛନ୍ତି।
ଯେଉଁ ପରିମାଣରେ ଏଠି ଲୋକମାନେ ବି ଶ୍ରମିକମାନେ ଏକଜୁଟ ହୋଇଛନ୍ତି, ବିଶେଷ କରି ମହିଳାମାନେ ଏକଜୁଟ ହୋଇଛନ୍ତି, ଏଇଟା ପୁରା ପୁରା ସଂକେତ ଦେଉଛି ଏଠି ଶ୍ରମିକମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଏ ୟୁନିୟନ ପ୍ରତି ଗୋଟେ ବହୁତ ଶ୍ରଦ୍ଧା ସମ୍ମାନ ଅଛି। ସେମାନଙ୍କ ଭିତରେ ଆଗ୍ରହ ବି ଅଛି। ସେମାନେ ଚାହୁଁଛନ୍ତି ଏଇ ଶ୍ରମିକ ୟୁନିୟନ ପ୍ରସାର କରୁ ଏବଂ ତାକୁ ସେ ସହଯୋଗ କରିବେ। ଏବଂ ସନ୍ତୋଷ ଧନ୍ୟବାଦ ଦେଉଛି ଯେ ଏଭଳିଆ ଗୋଟେ ଅକେଜନରେ ବନ୍ଧୁ ମିଳନ, ଏଠି କୌଣସି ରାଜନୈତିକ ସଭା ନୁହେଁ। ମୁଁ ସେଇ ହିସାବରେ ଏଇ ସଭାରେ କୌଣସି ରାଜନୈତିକ ମନ୍ତବ୍ୟ ଦେଇନାହିଁ। କେବଳ ଏତିକି ଯେ ବିଜୁ ପଟ୍ଟନାୟକ ଆରମ୍ଭ କରିଥିବା ପାରାଦୀପ ବନ୍ଦର, ଯିଏ ପଣ୍ଡିତ ନେହେରୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ନବୀନ ପଟ୍ଟନାୟକ ଶାସନରେ ମଧ୍ୟ ଇଏ ଭାରତ ଏଭଳି ଭାବରେ ବର୍ତ୍ତମାନ ବିକଶିତ ହେଉଛି। ଏ ସରକାର ଚାଲି ଯାଇପାରେ, ଆମେ ବି ନଥିବୁ। ମୁଁ ତ ନିଶ୍ଚିତ କହିପାରେ, 2036 ଯାଉ କୁହାହେଉଛି ଓଡ଼ିଶା 100 ବର୍ଷ ପୂର୍ଣ୍ଣ କରିବ, ସେତେବେଳକୁ ଦେଖିବେ ସାରା ପୂର୍ବ ଭାରତରେ ଯଦି କେଉଁ ସହର ସବୁଠୁ ଆଗରେ ଥିବ ଶିଳ୍ପ ବାଣିଜ୍ୟ ସବୁ କ୍ଷେତ୍ରରେ, ସେ ହେଉଛି ପାରାଦୀପ, ନିଶ୍ଚିତ ଭାବରେ।
ଆଗାମୀ ଦିନରେ ଷଷ୍ଠ ଥର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ତାଙ୍କୁ ଶ୍ରମିକମାନେ ସମର୍ଥନ କରିବାକୁ ସଭାପତି ଆହ୍ୱାନ ଦେଇଛନ୍ତି।
ବନ୍ଧୁ ମିଳନ ଉତ୍ସବରେ ଆମେ ଏତିକି ଆଜି ଆମର ଶ୍ରମିକମାନଙ୍କୁ ସୂଚାଇ ଦେଲୁ ଯେ ବିଜୁବାବୁ ବନ୍ଦର ତିଆରି କରିଥିଲେ, ତାଙ୍କର ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଅଛନ୍ତି, ଷଷ୍ଠ ଥର ହେବାକୁ ଯାଉଛନ୍ତି ଆପଣମାନଙ୍କ ଆଶୀର୍ବାଦରେ। ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ସେ ନିଶ୍ଚିତ ବି ହେବେ। ତ ବର୍ତ୍ତମାନ ଆମ ଶ୍ରମିକମାନେ ଆର ଯେତିକି ବର୍ତ୍ତମାନ ଆଜି ଆସିଛନ୍ତି, ଆହୁରି ବହୁ ଗୁଣରେ ବାହାରେ ଅଛନ୍ତି। ଏ ସମସ୍ତେ ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି। କାହା ଯୋଗୁଁ ନା ସ୍ୱର୍ଗତ ବିଜୁବାବୁ ବନ୍ଦର ତିଆରି କରିଥିବାରୁ, ତାଙ୍କ ସୁପୁତ୍ର ନବୀନ ବାବୁ ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ କଳକାରଖାନା ଆଣୁଥିବାରୁ, ତାଙ୍କ ସହଯୋଗରେ ଆମ ଶ୍ରମିକ ସଂଗଠନ ବହୁ ଲୋକଙ୍କୁ ନିଯୁକ୍ତି କରିବ। ଆଗକୁ ମଧ୍ୟ କାର୍ଯ୍ୟକାରୀ ଜାରି ରହିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।